ଷୋଡ଼ଶ ଉପଚାର ପାଇଁ ଚଳଚଞ୍ଚଳ ଦେବୀ ପୀଠ। ପ୍ରାତଃ କାଳରୁ ପୀଠ ପରିସରରେ ସୂର୍ଯ୍ୟ ପୂଜା, ରୁଦ୍ରା ଅଭିଷେକ, ଗ୍ରହ ପୂଜା ଏବଂ ସନ୍ଧ୍ୟାରେ ଷୋଡଶ ଉପଚାର ପୂଜା ଚାଲିଥିବା ବେଳେ ପଣ୍ଡିତମାନଙ୍କର ମନ୍ତ୍ର ପାଠରେ କମ୍ପି ଉଠୁଥିଲା ପୀଠ ପରିସର। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ମା କନକ ଦୁର୍ଗା ଦେବୀଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସନ୍ଧ୍ୟା ଆଳତୀ ସମୟରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ମା କନକ ଦୁର୍ଗାଙ୍କ ପୀଠରେ କେମିତି ଚାଲିଛି ଷୋଡଶ ଉପଚାର ପୂଜା, ସେ ନେଇ ପୀଠ ପରିସରରୁ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନରେନ୍ଦ୍ର ସାହୁ।
ସବୁରି ପୀଠରେ ଚାଲିଛି ଷୋଡ଼ଶ ପୂଜା। ଆମେ ଯଦି କହିବା ମା ତାରାତାରିଣୀଙ୍କ ପୀଠ ଯଦି କହିବା, ସେଇ ପୀଠରେ ମଧ୍ୟ ଷୋଡ଼ଶ ପୂଜା ଚାଲିଥିବା ବେଳେ ମା ଶ୍ୟାମଳା ପୀଠରେ ମଧ୍ୟ ଷୋଡ଼ଶ ପୂଜା ଚାଲିଛି। ଏ ଯେଉଁ ଷୋଡ଼ଶ ପୂଜାର ନିୟମ କ'ଣ ରହିଛି, କେମିତି କ'ଣ ପୂଜା ଚାଲିଛି ଆଜ୍ଞା?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା କନକ ଦୁର୍ଗାଙ୍କ ଅପାର କରୁଣାରୁ ବହୁତ ବର୍ଷ ଧରି ହିଞ୍ଜିଳି ଗ୍ରାମରେ ପୀଠରେ ଷୋଡ଼ଶ ଦିବସୀୟ ପୂଜା ଆୟୋଜନ କରାଯାଉଛି। ମାଙ୍କୁ 16 ଦିବସରେ 16ଟି ବେଶରେ ଷୋଡ଼ଶ ଉପଚାର ସହିତ ପୂଜା ଅର୍ଚ୍ଚନା କରାଯାଏ। ପ୍ରତ୍ୟହ ସକାଳେ ସୂର୍ଯ୍ୟ ପୂଜା, ନାନାଦି ଦେବତାମାନଙ୍କର ପୂଜା ଏବଂ ସାୟଙ୍କାଳରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଦେବୀଙ୍କୁ ବିଭିନ୍ନ ଦ୍ରବ୍ୟ ଆବରଣ ଦ୍ୱାରା ସଜ୍ଜିତ କରାଯାଇ ଆବରଣରେ ପୂଜା ଅର୍ଚ୍ଚନା କରାଯାଏ।
କ'ଣ ରୀତିନୀତି ରହିଛି?
ରୀତିନୀତି ତ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, ଦେବୀଙ୍କର ଅନୁଜ୍ଞା ପୂଜା, ନାନାଦି ଦେବତା ପୂଜା ଏବଂ ସନ୍ଧ୍ୟା ସମୟରେ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ବିଭିନ୍ନ ଆବରଣ ସହ ଏ ପ୍ରକ୍ରିୟା ଚାଲିଛି ଏଠାରେ।
ବିଶେଷ କରି ଦିନ ତମାମ ଯେଉଁ ବ୍ରାହ୍ମଣମାନେ ଆସୁଛନ୍ତି, ବିଭିନ୍ନ ଦୂର ଦୂରାନ୍ତରୁ ବ୍ରାହ୍ମଣମାନେ ଆସୁଛନ୍ତି, କେମିତି ରହିଛି ପୂଜା ଅର୍ଚ୍ଚନା?
ପୂଜା ଅର୍ଚ୍ଚନା ବହୁତ ଭଲ ହେଉଛି ଆଉ ଚାଲିଛି ଗୋଟେ।
କେତେ ବର୍ଷ ହେଲା ଆପଣ ଏ ପୂଜା ଅର୍ଚ୍ଚନା କରୁଛନ୍ତି?
ଆମେ ପୂଜା ପ୍ରାୟ 6-7 ବର୍ଷ ହେଲା ମୁଁ କର୍ତ୍ତା ହିସାବରେ ବସୁଛି। ଆଉ 16 ଦିନରେ 16ଟା କର୍ତ୍ତା ଏଠି ଆମର ବସନ୍ତି। ସେ ଭିତରୁ ଆଜି ଆମ ବି ନିର୍ଦ୍ଧାରିତ ହେଇଛି ଆଜି ଦିନଟି।
ମାନସିକ ପୂର୍ଣ୍ଣ ରହୁଛି ଏଇ ପୀଠରେ?
ମାନସିକ ପୂର୍ଣ୍ଣ ତ ହୁଏ, ବିଶ୍ୱାସ ଅଛି ମା କନକ ଦୁର୍ଗାଙ୍କର, ଆଉ ବହୁତ ସିଏ ପ୍ରସିଦ୍ଧ ଦେବୀ, ସେଥିପାଇଁ ଆମର ବହୁତ ପ୍ରତିବର୍ଷ ଆନନ୍ଦ।
କହୁଥିଲେ ଏ ମା କନକ ଦୁର୍ଗାଙ୍କର ଇଏ ହେଉଛି ପ୍ରତ୍ୟକ୍ଷ ଦେବୀ, ଆଉ ଏହି ପୀଠରେ ଯିଏ ଯାହା ମାନସିକ କରନ୍ତି ଏହି ଷୋଡ଼ଶ ପୂଜାରେ ତାହା ପୂର୍ଣ୍ଣ ହୁଏ। ତେବେ ଆମ ପାଖରେ ବର୍ତ୍ତମାନ ଏହି ମନ୍ଦିର ପରିଚାଳନା କମିଟିର ସଭ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଇଏ ହେଉଛି ମା କନକ ଦୁର୍ଗା ଦେବୀ, ବର୍ତ୍ତମାନ ସବୁରି ପୀଠରେ ଷୋଡ଼ଶ ପୂଜା ଚାଲିଛି, ଏଠି ହେଲେ ମଧ୍ୟ ଷୋଡ଼ଶ ପୂଜା ଚାଲିଛି, ତ କ'ଣ ରୀତିନୀତି ରହିଛି, ବିଶେଷ କରି ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ ରହିଛି?
ମୂଳାଷ୍ଟମୀଠୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ଷୋଡ଼ଶ ଉପଚାରରେ ଅନଭିଜ୍ଞ ପଣ୍ଡିତ ବିଜ୍ଞ ପଣ୍ଡିତଙ୍କ ଦ୍ୱାରା ହୋମ ଯଜ୍ଞ କରିକିରି ଷୋଡ଼ଶ ଉପଚାରରେ ପୂଜା କରାଯାଉଛି। ଯିଏ ଯାହା ମାନସିକ କରିଥାଉଛନ୍ତି ଗ୍ରାମବାସୀ କର୍ତ୍ତାମାନେ ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ପ୍ରତିବର୍ଷ କର୍ତ୍ତାମାନେ ଆସିକରି ହୋମ ଯଜ୍ଞରେ ସହଯୋଗ କରୁଛନ୍ତି।
ନା, ଆପଣ କ'ଣ କହିବେ, ଏ ପୀଠରେ କେତେ ବିଶ୍ୱାସ ରହିଛି ଆପଣ?
ମାଆଙ୍କର ଦୟା ଅପରମ୍ପାର, ମା ତ ଆଉ କହିବାକୁ କିଛି ନାହିଁ। ମାଆଙ୍କୁ ଦେଖିଲେ ବେଶଭୂଷା ମାଆଙ୍କର ବହୁତ ଖୁସି ଲାଗୁଛି। ବହୁତ ଶ୍ରଦ୍ଧାଳୁ ଏଠାକୁ ଆସିଛନ୍ତି ଆଉ ମାଆଙ୍କର ଦୟା ସମସ୍ତଙ୍କ ଉପରେ ଅଛି।
ନିଶ୍ଚିତ ଭାବେ ମା ସମସ୍ତଙ୍କ ଉପରେ ଦୟା ରଖିଛନ୍ତି ଏବଂ ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଏହି ଭକ୍ତ ବିଶ୍ୱାସଙ୍କ ରହିଯାଇଛି। ଇଏ ହେଉଛି ବର୍ତ୍ତମାନ ଷୋଡ଼ଶ ପୂଜା ଚାଲିଛି, ବ୍ରାହ୍ମଣ ମନ୍ତ୍ର ପାଠ ସାଙ୍ଗକୁ ଉଛୁଳି ପଡ଼ୁଛି ସାରା ପରିବେଶ ଏବଂ ଶହ ଶହ ଭକ୍ତ ସନ୍ଧ୍ୟା ସମୟରେ ଆସନ୍ତି, ଆଳତୀ ଦର୍ଶନ କରନ୍ତି ଏବଂ ଏଠାରେ ଯାହା ମାନସିକ କରନ୍ତି ତାହା ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।